ଭାଙ୍ଗିବ କେଜିଏଫ! 2025ରେ ହେବ ବଡ଼ ପରିବର୍ତ୍ତନ। ତେବେ ବଦଳିବ ନିୟମ, ବଦଳିଯିବେ ଖେଳାଳି। ବେଶ ରୋମାଞ୍ଚକର ହେବ ଆଇପିଏଲ୍ 2025। ଆଉ କିଛି ଦିନରେ ହେବ ମେଗା ଅକ୍ସନ୍। ଅନେକ ଖେଳାଳି ଫ୍ରାଞ୍ଚାଇଜ୍ କରିବେ ରିଲିଜ୍, ତ ତାଙ୍କ ବଦଳରେ ସାମିଲ ହେବେ କିଛି ନୂଆ ମୁହଁ। ଖୁବ୍ ଶୀଘ୍ର ଫ୍ରାଞ୍ଚାଇଜ୍ ଜାରି କରିବ ରିଟେନ୍ ପ୍ଲେୟରଙ୍କ ଲିଷ୍ଟ। ହେଲେ ଏହା ପୂର୍ବରୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ନେଇ ଆସିଛି ଏକ ବଡ଼ ଖବର। ଭାଙ୍ଗିଯିବ କେଜିଏଫ! ଆରସିବି ପାଇଁ ଏକାଠି ଖେଳି ନ ପାରନ୍ତି ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍, ଫାଫ ଡୁପ୍ଲେସି। ବିରାଟକୁ ଛାଡ଼ି ଅନ୍ୟ ପ୍ଲେୟରଙ୍କୁ ରିଲିଜ୍ କରିପାରେ ଫ୍ରାଞ୍ଚାଇଜ୍। ଏହି ଲିଷ୍ଟରେ ଏବେ ବି ନାଁ ରହିଛି, କ୍ୟାମରୁନ୍ ଗ୍ରୀନଙ୍କର ମଧ୍ୟ ନାଁ ରହିଛି। ତେବେ ଆଇପିଏଲ୍ ନିୟମ ଅନୁଯାୟୀ ମେଗା ଅକ୍ସନ୍ ପୂର୍ବରୁ ସବୁ ଟିମ୍ କେବଳ ଚାରି ଜଣ ଲେଖାଏଁ ପ୍ଲେୟରକୁ ରିଟର୍ନ କରିପାରିବେ। କିନ୍ତୁ ଚଳିତ ଥର ରିଟର୍ନ ପ୍ଲେୟରଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ। ଆଇପିଏଲ୍ 2025 ସମସ୍ତ ଟିମ୍ ଚାରି ଜଣ ବଦଳରେ ଛଅ ଜଣ ଖେଳାଳିକୁ ରିଟର୍ନ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଖେଳାଳିଙ୍କୁ ରିଟର୍ନ କରିପାରିବେ। ତେବେ ଫାଫ ଡୁପ୍ଲେସି ବହୁ ପୂର୍ବରୁ ହିଁ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେ ବର୍ତ୍ତମାନ ବହୁତ କମ୍ କ୍ରିକେଟ ଖେଳୁଛନ୍ତି। ଏପରି ସ୍ଥିତିରେ ତାଙ୍କ ବୟସକୁ ନଜରରେ ରଖି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆସନ୍ତା ସିଜନରେ ପୂର୍ବରୁ ତାଙ୍କୁ ରିଲିଜ୍ କରିପାରେ। ଗତ ସିଜନ ଗ୍ଲେନ୍ ମ୍ୟାକ୍ସୱେଲଙ୍କର ଥିଲା ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ବାଙ୍ଗାଲୋର ତରଫରୁ। ତେବେ ମ୍ୟାକ୍ସୱେଲଙ୍କ ବ୍ୟାଟ୍ ଆଇପିଏଲ୍ରେ 2024ରେ ପୁରା ଫ୍ଲପ୍ ହୋଇଥିଲା। କ୍ୟାମରନ୍ ଗ୍ରୀନଙ୍କୁ ମଧ୍ୟ ଆରସିବି ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସଠୁ ଟ୍ରେଡ୍ କରିଥିଲା। ସେ ବଡ଼ ମୋଟା ରକମରେ ଆସିଥିଲେ। ଗତ ସିଜନରେ ଗ୍ରୀନ୍ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। କୁହାଯାଉଛି କି ଆରସିବି ତାଙ୍କୁ ଚଳିତ ବର୍ଷର ମଧ୍ୟ ରିଲିଜ୍ କରିପାରିବ। ତେବେ ରିପୋର୍ଟ ଅନୁଯାୟୀ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ପୂର୍ବତନ ଅଧିନାୟକ ଯିଏକି ବିରାଟ କୋହଲି, opener will Jack, middle order batsman Rajat Patidar ଏବଂ ଦ୍ରୁତ ବୋଲର ଯିଏ ରହିଛନ୍ତି ମହମ୍ମଦ ସିରାଜ, ୟଶ ଦୟାଲ ଏବଂ ବିଜୟ କୁମାର ବୈଶାଖକୁ ଆଇପିଏଲ୍ 2025ରେ ରିଟର୍ନ କରିପାରିବ। ଯଦି କେବଳ ଚାରି ଜଣ ପ୍ଲେୟରଙ୍କୁ ରିଟର୍ନ କରିବାକୁ ଅନୁମତି ରହେ, ତେବେ ଫ୍ରାଞ୍ଚାଇଜ୍ ବିରାଟ କୋହଲି ଏବଂ ପଟିଦାର, ମହମ୍ମଦ ସିରାଜ ଏବଂ ୟଶ ଦୟାଲଙ୍କୁ ରିଟର୍ନ କରିପାରିବ। ତେବେ 2025 ଆଇପିଏଲ୍ରେ କେଜିଏଫ୍ ଭାଙ୍ଗିଯିବ। ତେବେ ଆଇପିଏଲ୍ର କେଜିଏଫ୍ ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଡୁପ୍ଲେସିକୁ କେଜିଏଫ୍ କୁହାଯାଉଛି। ତେବେ କେଜିଏଫ୍ ଭାଙ୍ଗିଯିବ କି? କାରଣ ପ୍ରଦର୍ଶନକୁ ନୈରାଶ୍ୟଜନକ କରିଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଫାଫ ଡୁପ୍ଲେସିଙ୍କୁ ଦଳ ବିଦା କରିପାରିବ ଏବଂ କୋହଲି କେବଳ ଏକା ହିଁ ଖେଳିପାରିବେ, ଯାହା ଜଣାପଡ଼ୁଛି 2025ରେ ବେଙ୍ଗଲୋର ତରଫରୁ। ତେବେ କ୍ୟାମରୁନ୍ ଗ୍ରୀନକୁ ମଧ୍ୟ ଆରସିବିରେ 2024 ମୁମ୍ବାଇ ଇଣ୍ଡିଆନ୍ସରୁ ଟ୍ରେଡ୍ସ କରିଥିଲା, କିନ୍ତୁ ସେ ଭଲ ଖେଳି ନଥିଲେ, ଯାହାଫଳରେ କି 2025ରେ ତାଙ୍କୁ ରିଲିଜ୍ କରିପାରିବ, ଯାହା ସୂଚନା ମିଳୁଛି। ତେବେ ଯଦି 2025ରେ ଛଅ ଜଣଙ୍କୁ ଯଦି ରିଟର୍ନ କରିବାର ଯାହା ନିୟମ ରହିଛି, ତାହେଲେ କେବଳ କୋହଲି ଏବଂ will Jack, Rajat Patidar, ଦ୍ରୁତ ବୋଲର ମହମ୍ମଦ ସିରାଜ, ୟଶ ଦୟାଲ ଏବଂ ବିଜୟ କୁମାର ବୈଶାଖଙ୍କୁ ହିଁ ଆଇପିଏଲ୍ରେ 2025ରେ ଦଳ ରିଟର୍ନ କରିବ। ଏବଂ ଯଦି ଚାରି ଜଣଙ୍କୁ ପ୍ଲେୟର ରିଟର୍ନ କରିବାକୁ ଅନୁମତି ରହେ, ତେବେ ବିରାଟ କୋହଲି, ରଜତ ପଟିଦାର ଏବଂ ମହମ୍ମଦ ସିରାଜ ଏବଂ ୟଶ ଦୟାଲକୁ ହିଁ ରିଟର୍ନ କରିବ ଦଳ। ତେବେ ଦେଖିବାକୁ ବାକି ରହିଲା କେଜିଏଫ୍ ଭାଙ୍ଗୁଛି ଏବଂ ନା କିଏ କିଏ ଆରସିବିରେ ରିଟର୍ଣ୍ଣସ ହେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, Odisha 24 news.